ଭେଟରାନ ଅଭିନେତ୍ରୀ ତଥା ରାଜନେତା ଜୟପ୍ରଦାଙ୍କୁ ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ରାମପୁର ସ୍ଥିତ ଏମ୍ପି ଏମ୍ଏଲ୍ଏ କୋର୍ଟ ସ୍ଥାନୀୟ ଏସ୍ପିଙ୍କୁ ତୁରନ୍ତ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ଜୟପ୍ରଦାଙ୍କୁ ଗିରଫ କରିବାକୁ କହିଛନ୍ତି। ଗିରଫ କରି ପୂର୍ବତନ ସାଂସଦ ଜୟପ୍ରଦାଙ୍କୁ କୋର୍ଟରେ ହାଜର କରିବାକୁ କୋର୍ଟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ସରକାର ଓକିଲ ଅମରନାଥ ତିୱାରୀ କହିଛନ୍ତି ଯେ ଜୟପ୍ରଦାଙ୍କ ନାଁରେ 7 ଥର ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଏହା ସତ୍ତ୍ୱେ ସେ ମାମଲାର ଶୁଣାଣି ପାଇଁ ସୋମବାର କୋର୍ଟରେ ହାଜର ହୋଇନଥିଲେ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଶ୍ରୀ ତିୱାରୀ କହିଛନ୍ତି। ଆଚରଣ ବିଧି ଉଲ୍ଲଂଘନ ସହ ଜଡ଼ିତ ଦୁଇଟି ମାମଲାରେ ଜୟପ୍ରଦାଙ୍କ ବିଚାର ଚାଲିଛି। ମାମଲାର ଶୁଣାଣି ଥିଲେ ହେଁ ସେ ଆଦୌ ଏହାକୁ ଖାତିର କରୁନାହାନ୍ତି। 2019 ଲୋକସଭା ନିର୍ବାଚନଠାରୁ ଏହି ମାମଲା ଚାଲିଛି। ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ଜୟଙ୍କ ନାଁରେ ଦୁଇଟି ଏଫଆଇଆର ସ୍ୱାରା ଓ କେମରି ପୋଲିସ ଷ୍ଟେସନରେ ରୁଜୁ ହୋଇଥିଲା। ତଥାପି ସେ ରାମପୁର ଆସନରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ହାରିବାକୁ ପଡ଼ିଥିଲା। ଗତବର୍ଷ ମଧ୍ୟ ଜୟପ୍ରଦା ଏମିତି ବିବାଦରେ ଫସିଥିଲେ। ଜୟପ୍ରଦା ତାଙ୍କ ଥିଏଟରରେ କାମ କରୁଥିବା କର୍ମଚାରୀଙ୍କ ଇଏସ୍ଆଇ ଟଙ୍କା ଦେଇନଥିଲେ। ମାମଲା କୋର୍ଟରେ ପହଞ୍ଚିଥିଲା। ଶୁଣାଣି ବେଳେ ଜୟପ୍ରଦା ଦୋଷ ସ୍ୱୀକାର କରି କର୍ମଚାରୀଙ୍କ ଟଙ୍କା ଫେରସ୍ତ କରିବେ ବୋଲି ରାଜି ହୋଇଥିଲେ। ତଥାପି ଚେନ୍ନାଇର ଗୋଟିଏ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ତାଙ୍କୁ 6 ମାସ ଜେଲ ଦଣ୍ଡ ସହ 5000 ଟଙ୍କା ଫାଇନ୍ ଲାଗୁ କରାଯାଇଥିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।